ସମସ୍ତଙ୍କୁ ଜୁହାର। ମୁଇଁ ରାମେଶ୍ୱର ପୁରୋହିତ, ସମଲେଶ୍ୱରୀ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ। ମୋର କବିତାର ଶୀର୍ଷକ ହେଉଛି ଶିକ୍ଷକ ମହାନ। ଶିକ୍ଷକ ମହାନ। ତ MSc କେ ନେଇକରି, ଯେନ୍ଟାକି ମିଡ଼ିଲ୍ ସ୍କୁଲ ସାର୍ଟିଫିକେଟ୍ ଗୋଟେ, MSc ବେଲେ ମାଷ୍ଟର ଅଫ୍ ସାଇନ୍ସ। ତ ଏଇଟା ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କୁ କହୁଛନ୍ ଟ୍ୟୁସନ୍ ପଢ଼ବାର୍ ଲାଗି। ତ ଛାତ୍ରଛାତ୍ରୀ ପଚାରୁଛନ୍ ଶିକ୍ଷକଙ୍କୁ, ଛାତ୍ରଛାତ୍ରୀ ମିଶି କହିଲେ ଭରସି କୋଚିଂ ପଢ଼ିବା ପାଇଁ। ଉତ୍ତରେ ଶିକ୍ଷକ କହିଲେ, ବାଲକେ, ସମୟ ତ ମୋର କାହିଁ, କେଉଁ ବିଷୟରେ ପଢ଼ାଇବ ତୁମେ, ଯୋଗ୍ୟତା କେତେ ତୁମ୍ଭର? ଏଇଟା ଛାତ୍ରଛାତ୍ରୀ ପଚାରୁଛନ୍। ଅଙ୍କ ବିଜ୍ଞାନରେ ଶିକ୍ଷା ଦେବି ମୁହିଁ, ଯୋଗ୍ୟତା MSc ମୋର। ଅଙ୍କ ବିଜ୍ଞାନ ତ ଜାଣିଅଛୁ ଆମ୍ଭେ, ପାଇବୁ ସହଜ ଜ୍ଞାନ। ଶିକ୍ଷକ କହୁଛନ୍, ମନ୍ତ୍ରୀ ହେଲା କିଏ, ଲାଞ୍ଚ ନେଲା କିଏ, ଏତେ ଏ ତ ସାଧାରଣ ଜ୍ଞାନ। ସାଧାରଣ ଜ୍ଞାନ ଜାଣିଛ ତ ତୁମ୍ଭେ, କହିଲ ତୁମ୍ଭ ପଦବୀ। ଛାତ୍ରଛାତ୍ରୀ ପଚାରୁଛନ୍, ଶିକ୍ଷକ କହୁଛନ୍ ଇନୁ, ପ୍ରଥମ ଶ୍ରେଣୀରୁ ମି ସ୍କୁଲ ପାଠ ଶେଷ କରିଅଛି ମୁହିଁ। ସପ୍ତମ ଶ୍ରେଣୀର ଶୁଣିକରି ନା ହସିଦେଲେ ଛାତ୍ରଛାତ୍ରୀ। ସବୁଦିନ ମୁହିଁ ପଢ଼ାଉଛି ପାଠ, ହସୁଛ ତୁମେ କି ପାଇଁ? ଛାତ୍ରଛାତ୍ରୀ ମୁଁ ଭାବୁଛନ୍, ଭାବିଥିଲୁ ଆମ୍ଭେ ମାଷ୍ଟର ସାଇନ୍ସ ଅଟେ ତୁମ୍ଭର ଯୋଗ୍ୟତା, ଯୋଗ୍ୟତାରେ ତୁମ୍ଭ ଭାବିବାର ନାହିଁ ପାଠ ପଢ଼ାର ମମତା। ଭୁଲ ହେଲା ବୋଲି ମାଗିନେଲେ କ୍ଷମା ସକଳ ଯେ ଛାତ୍ରଛାତ୍ରୀ। ଚିନ୍ତା ନ କର ହେ ଛାତ୍ରଛାତ୍ରୀଗଣ, ପାଠ ପଢ଼ା ମଜା ଭାରି। ଶିକ୍ଷାଗତ ହେଲା ସମସ୍ତ ବିଷୟ, ଦକ୍ଷିଣା ତୁମର କେତେ? କହିଲେ ଶିକ୍ଷକ, ଜାଣିଛ ପିଲାଏ, ଦରମା ନ ଦେବ ମତେ। କି ଦେବୁ ହେ ଗୁରୁ ଆମେ ଯେ ତୁମ୍ଭଙ୍କୁ, କହ ତ ତୁମ୍ଭ ମୁଖରେ। ଶିକ୍ଷକ ଏନୁ କହୁଛନ୍, ଦେବ ତୁମ୍ଭ ଯଶ ଏ ମର୍ତ୍ତ୍ୟ ମଣ୍ଡଳେ ଶୋଭିବ ସର୍ବ ମୁଖରେ। ତୁମ୍ଭ ପଦ ତଳେ କରୁଛୁ ବିନତି, ଆଶିଷ କର ଆମ୍ଭରେ। କହିଲେ ଶିକ୍ଷକ, ରହୁ ତୁମ୍ଭ ଯଶ ଏହି ପୃଥିବୀ ପୃଷ୍ଠରେ। ଧନ୍ୟବାଦ।